ଦେଖିବାକୁ ଗଲେ ଓରାଲ କ୍ୟାନ୍ସରଟି ମୋଷ୍ଟଲି ଆପଣଙ୍କର ତମ୍ବାକୁ ସେବନ ପାଇଁ ହୁଏ। ପୁରୁଷ ଲୋକମାନଙ୍କ ଓରାଲ କ୍ୟାନ୍ସର ହେବା ସ୍ତ୍ରୀ ଲୋକମାନଙ୍କଠାରୁ ଟିକେ ଅଧିକା।
ଗୋଟେ ଲୋକ ଯଦି ଗୁଟକା ପାନ ଖାଉଛି ଏବଂ ଛାଡ଼ି ଦେଇଛି ସିଏ, ତ ତାର ଚାନ୍ସ ଅଛି ହେବା ପାଇଁ ନା ହେବା ନାହିଁ?
TNM ଷ୍ଟେଜିଂଟା ଆପଣଙ୍କୁ କହିଲି, ଟ୍ୟୁମରର ସାଇଜ୍ ଦେଖିକି, ଏରିଆ ଦେଖିକି, ଲୋକେସନ୍ ଦେଖିକି ଆମର ମୋଷ୍ଟଲି ଟ୍ରିଟମେଣ୍ଟ ହିଁ ହୁଏ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଉ ସାକ୍ଷାତକାରର ଅତିଥି ଅଛନ୍ତି ଡକ୍ଟର ରୁପସା, ଯିଏକି ଓରାଲ ମେଡ଼ିସିନର ଡକ୍ଟର ଅଛନ୍ତି ଏବଂ ଅଙ୍କୋଲୋଜିଷ୍ଟ, ଯେଉଁ ଓରାଲ କ୍ୟାନ୍ସର ଉପରେ ସେ ରିସର୍ଚ୍ଚ କରୁଛନ୍ତି। ରୁପସା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣ ଦେଖିଥିବେ, ଏଇ 2 ଦିନ ହେଲା ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାତ୍ୟକୀ ମିଶ୍ରଙ୍କର, ଯିଏକି ଅନୁରୋଧ କରୁଛନ୍ତି ଯେ ଆପଣ ଗୁଟକା ଖାଆନ୍ତୁନି, ପାନ ଖାଆନ୍ତୁନି, ଓରାଲ କ୍ୟାନ୍ସରଠୁ ଦୂରେଇ ରୁହନ୍ତୁ, ଓରାଲ କ୍ୟାନ୍ସର ହେଉଛି ବୋଲି। ସେ ଭିଡ଼ିଓକୁ ମୁଁ କହିବି ବର୍ତ୍ତମାନ ଦେଖେଇବେ ଆପଣଙ୍କୁ।
ହ୍ୟାଲୋ, ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ତମ୍ବାକୁ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାତ୍ୟକୀ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି। Okay, all the best, have a nice day. ଆଶା କରିବି ମୋ ରିକ୍ୱେଷ୍ଟ ସମସ୍ତେ ରଖିବେ।
ଆପଣ ଦେଖୁଥିଲେ ଯେଉଁ ଭିଡ଼ିଓ ଯେଉଁ ରହିଛି, ଯେଉଁ ସାତ୍ୟକୀ ମିଶ୍ର ଯେଉଁ କଥା ଅନୁରୋଧ କରୁଛନ୍ତି। ରୁପସା, ଆପଣ ରିସର୍ଚ୍ଚ କରୁଛନ୍ତି ଯେଉଁ ଓରାଲ କ୍ୟାନ୍ସର ଉପରେ, କ'ଣ କହିବେ, ଏଇ ଓରାଲ କ୍ୟାନ୍ସର କେତେ ଭୟଙ୍କର?
ହଁ, ପ୍ରଥମେ ତ ଏ ଭିଡ଼ିଓଟି ଦେଖିକି ଭାରି ଦୁଃଖ ଲାଗୁଛି। ଆଉ ଧୀରେ ଧୀରେ ଓଡ଼ିଶାର ଗତ କିଛି ବର୍ଷ ହେଲାଣି ଓରାଲ କ୍ୟାନ୍ସର ଏତେ ମାତ୍ରାରେ ବଢ଼ି ଚାଲିଛି ଆଉ ଏତେ ଆଲାର୍ମିଂ ହେଇଗଲାଣି ଏ ସିଚୁଏସନଟା ଓରାଲ କ୍ୟାନ୍ସରର। ଯଦି ଆମେ 10 ବର୍ଷ ତଳେ ଦେଖିବା, ହସ୍ପିଟାଲକୁ ଗୋଟେ କି ଦୁଇଟା ମାସକୁ ଓରାଲ କ୍ୟାନ୍ସର ପେସେଣ୍ଟ ଆସୁଥିଲେ। ଆଜିକାଲି ସବୁ ସପ୍ତାହକୁ 5ରୁ 10 ପେସେଣ୍ଟ ରିପୋର୍ଟ କରୁଛନ୍ତି, ଯେଉଁଟାକି ଇନ୍ ଇଟସେଲ୍ଫ ବହୁତ ଗୋଟେ ଡରିବା ଜିନିଷ ବି ଆଉ ସଚେତନ ହେବାର ଜିନିଷ ବି। ଓରାଲ କ୍ୟାନ୍ସର କେମିତି ଲୋକମାନଙ୍କୁ ଗୋଟେ ପରିସ୍ଥିତିକୁ ନେଇ ଆସୁଛି କି ସେ ନିଜେ ବି ହଇରାଣ ହେଉଛନ୍ତି, ତାଙ୍କ ଆଖପାଖ ଲୋକମାନେ ବି ହଇରାଣ ହେଉଛନ୍ତି ସାମାନ୍ୟ ଗୋଟେ ଅଭ୍ୟାସ ଯୋଗୁଁ।
ଆଚ୍ଛା, ଏଇ ଯେଉଁ କହୁଛନ୍ତି ଯେ ପାନ ଖାଇଲେ ହେବ, ଗୁଟକା ଖାଇଲେ ହେବ, ସିଗାରେଟ୍ ଖାଇଲେ ହେବ ବୋଲି, ଏଇ ତିନିଟା ଭିତରୁ କୋଉଟା ଅଧିକ ଭୟାନକ?
ଦେଖିବାକୁ ଗଲେ ଓରାଲ କ୍ୟାନ୍ସରଟି ମୋଷ୍ଟଲି ଆପଣଙ୍କର ତମ୍ବାକୁ ସେବନ ପାଇଁ ହୁଏ। ତମ୍ବାକୁ ସେବନ ଦୁଇ ପ୍ରକାର ଅଛି। ପ୍ରଥମ ହେଲା ଆପଣଙ୍କର ଚୋବେଇବା ତମ୍ବାକୁ, ଯେଉଁଟାକି ଆମେ ପାନ, ପୁଡ଼ିଆ ଇତ୍ୟାଦିରେ ଗଣାଯାଉଛି। ଦ୍ୱିତୀୟଟି ହେଲା ସ୍ନିଫିଂ କି ସ୍ମୋକ୍ ଯେଉଁଟା ଆମେ କରୁଛୁ, ଯେଉଁଟାକି ଆମେ ସିଗାରେଟ୍, ବିଡ଼ି ଏଇସବୁରେ ଗଣାଯାଉଛି। ଆଉ ଗୋଟେ ପାର୍ଟ ରହିଲା ଆମର ମଦ, ଆଲକୋହଲ। ଓରାଲ କ୍ୟାନ୍ସରଟା ବେଶୀ ଯେଉଁ ଚୋବେଇକି ଆମେ ତମ୍ବାକୁ ଖାଉଛୁ, ଯେମିତିକି ପାନ, ପୁଡ଼ିଆ ଇତ୍ୟାଦି ପାଇଁ ହୁଏ। ସିଗାରେଟ୍ ପାଇଁ ବି ଓରାଲ କ୍ୟାନ୍ସର ହୁଏ ଆଉ ଆଲକୋହଲ ଏଇଟାକୁ ସିନର୍ଜିଷ୍ଟିକ୍ ଇଫେକ୍ଟ ହୁଏ। ଆଲକୋହଲ ଯେତେବେଳେ ଆପଣ ନିଅନ୍ତି ପାନ ପୁଡ଼ିଆ ଖାଉଥିଲା ବେଳେ, ଓରାଲ କ୍ୟାନ୍ସରଟା ଆପଣଙ୍କୁ ହେବାର ସମ୍ଭାବନାଟା ବହୁତ ଅଧିକା ବଢ଼ିଯାଏ।
ଆଚ୍ଛା, ହଁ, କିନ୍ତୁ ଆପଣ କହୁଛନ୍ତି ଗୁଟକା ଆଉ ପାନ ଦ୍ୱାରା ଅଧିକ ହୁଏ ବୋଲି।
ଆଜ୍ଞା।
ତାର ପରସେଣ୍ଟେଜ କେତେ? ଆପଣ ତ ପେସେଣ୍ଟକୁ ଦେଖୁଥିବେ, ହସ୍ପିଟାଲକୁ ଆସୁଥିବେ।
ଅଧିକାଂଶ ଓରାଲ କ୍ୟାନ୍ସର ଯେଉଁ ଜାଗାରେ ଆମର ପେସେଣ୍ଟ ପାଟିରେ ରଖୁଛି, ଆମ ଯେତିକି ଆମେ ଓଡ଼ିଶା ପପୁଲେସନରେ ଦେଖୁଛୁ, ସବୁ କଳରେ ଜାକୁଛନ୍ତି। ତ ଯୋଉଟାକି ଆମେ ବକଲ ମ୍ୟୁକୋଜା ହେଲା କି ସଲକସ୍ ହେଲା, ଯୋଉଟାକୁ ବକଲ ସଲକସ୍ କହୁଛୁ, ତ ଯୋଉଠି ପୁଡ଼ିଆଟି ରଖୁଛନ୍ତି ସେଇ ଜାଗାରେ କ୍ୟାନ୍ସରଟି ଦିନ ମାନେ ଅଧିକା ଦେଖିବାର ସମ୍ଭାବନା ମିଳୁଛି। ତା ମାନେ ଏଇଟା ନୁହେଁ କି ଯୋଉଠି ରଖୁଛନ୍ତି ଅନ୍ୟ ଜାଗାରେ ହବନି। ସେଟା ପୁରା ଏରିଆରେ ଆମର ଏଫେକ୍ଟ ହେବାର ସମ୍ଭାବନାଟି ଅଛି। ସ୍ମୋକିଂଟା ଡେଫିନେଟଲି ତାର ରେଟ୍ ଗୋଟେ କ୍ୟାନ୍ସର ହେବାର ଡେଫିନେଟଲି ବଢ଼େଇ ଦେଉଛି। ଯେତିକି ଆମେ ଏଇଠି ଆମ ଆଖି ଆଗରେ ଓଡ଼ିଶା ପପୁଲେସନ୍ ଉପରେ ଦେଖୁଛୁ, ଲଗଭଗ 67% ଚୋବେଇବା ବାଲା ପେସେଣ୍ଟ ମାନଙ୍କର ଆମେ କ୍ୟାନ୍ସର ଦେଖୁଛୁ।
ପାନ ଖାଇବା ଦ୍ୱାରା କ୍ୟାନ୍ସର ହୁଏ ନା ହୁଏନି?
ପାନ ଖାଇବା ଯୋଗୁଁ ବି କ୍ୟାନ୍ସର ହୁଏ। ପାନରେ ଆପଣଙ୍କର ଗୁଆ ଅଛି। ଗୁଆ is a cancer causing agent. ତା ଦେହରେ ପାନ ପତ୍ରଟି ବି, ଆରେକାନଟ୍ ହେଲା ଗୁଆ itself is a cancer causing agent. ତା ଦେହରେ ଯେଉଁ ଆମେ ହ୍ୱାଇଟ୍ କଲର୍ ଚୂନ ଲଗା ହେଉଛି, slaked lime is a cancer causing agent. ତ ଆନୁମାନିକ ଯାହା ବି ପାନରେ ପଡ଼ୁଛି, ସବୁଥିରେ କ୍ୟାନ୍ସର ହେବାର ସମ୍ଭାବନାଟି ଅଛି ମିଶେଇକି।
ମୋ ପାଖରେ କିଛି ସାମ୍ପଲ୍ସ ଅଛି, ଯେଉଁଟାକି ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଗୋଟେ ମିନିଟ୍। ଏଇ ଯେଉଁ ରହିଛି ଦେଖନ୍ତୁ, ହଁ, ଏଇ ଯେଉଁ, ହଁ, ଦେଖନ୍ତୁ, ଏଇ ଯେଉଁ ବାହାରୁଛି ଏ ଯାକ, ଏଇଟା କ'ଣ?
ଆମେ ୟାକୁ ଦେଖନ୍ତୁ, ଯେଉଁ ବଡ଼ ପାର୍ଟିକଲ ଗୁଡ଼ା ଅଛି, ଏଗୁଡ଼ା ସବୁ ଆପଣଙ୍କର ଗୁଆ। ତା ଉପରେ ଯେତିକି ଏଗୁଡ଼ା ସ୍ଲେକ୍ଡ ଲାଇମ୍। ଏ ଗୁଆଟି ଉପରେ ସ୍ଲେକ୍ଡ ଲାଇମ୍ ଲଗେଇବା ଭିତରେ ବି ୟାକୁ ପ୍ରୋସେସିଂ କରାହୁଏ। ପ୍ରୋସେସିଂ।
ଏ ପାଉଡର ଯେଉଁ ରହିଛି ଆପଣଙ୍କର, ଏ ପାଉଡର ଡେଞ୍ଜରସ୍?
ଜି। ପାଉଡର ହିଁ ସ୍ଲେକ୍ଡ ଲାଇମ୍, ଏଇଟା ହିଁ କ୍ୟାନ୍ସର କଜିଂ ଏଜେଣ୍ଟ।
ଆଚ୍ଛା, ହଁ।
ସ୍ଲେକ୍ଡ ଲାଇମ୍ ଏଇସବୁରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଆମର ସ୍କିନ୍ଟା, ପାଟି ଅଂଶଟା ଏପିଥେଲିୟମରେ ବନା ହେଇଛି। ତ ପ୍ରଥମେ ଯେତେବେଳେ ଏପିଥେଲିୟମ ଲେୟାରଟା ପଳଉଛି, ଏପିଥେଲିୟମ ଲେୟାରଟା ଗଲା ପରେ ୟାର ଯୋଉ ନିଶା ଦ୍ରବ୍ୟ ଜିନିଷଟା ଅଛି, ସେଟା ଆବଜର୍ପସନ ଭଲ ହବ।
ଆଚ୍ଛା, ହଁ ହଁ
ଲୋକଙ୍କୁ ନିଶାଟା ଭଲସେ ହବ। ସେଇଥିପାଇଁ।
ଏଇ ଯେଉଁ ହ୍ୱାଇଟ୍ ପାଉଡର ଯାକ?
ଆଜ୍ଞା।
ହଁ ହଁ
ଯୋଉଟା ଚୂନ ଆମେ କହୁଛୁ। ଆଉ ଏଇ ଚୂନ ଗୁଡ଼ା ଡାଇରେକ୍ଟ ଚୂନ ନୁହେଁ, ଏଇଟା ପ୍ରୋସେସ୍ଡ ଚୂନ ଗୁଡ଼ା।
ଆଚ୍ଛା, ହଁ, ଏଇଟା ଦ୍ୱାରା ମଧ୍ୟ ମାନେ ଓରାଲ କ୍ୟାନ୍ସର?
ଏଇଟା ପାଇଁ ହିଁ ଓରାଲ କ୍ୟାନ୍ସର ବଢ଼ି ଯାଉଛି ଆଜିକାଲି।
ଆପଣ ଯଦି ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ଟ୍ରିଟମେଣ୍ଟ ଆସୁଛନ୍ତି ଆପଣଙ୍କ ପାଖକୁ, ଯେଉଁ ପେସେଣ୍ଟ ଆସୁଛନ୍ତି, ତ ସେମାନଙ୍କର ଏଇ ଗୁଟକା ଖାଉଥିବା ଲୋକ ପେସେଣ୍ଟ କେତେ?
ମ୍ୟାକ୍ସିମମ୍ ଆଜିକା ଟାଇମ୍ରେ ଯଦି ଆମେ ଦେଖିବା, 90% ପେସେଣ୍ଟ ଗୁଟକା ଖାଇବା ଅଭ୍ୟାସରେ ଅଛନ୍ତି। 90।
90%?
ଆଜ୍ଞା।
ହଁ, ମାନେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଯେଉଁ ରୂପସା ଯେଉଁ କଥା କହୁଥିଲେ, 90% ଏଇ ଯେଉଁ ଗୁଟକା ଖାଉଥିବା, ମାନେ ଗୁଟକାରୁ ହିଁ କ୍ୟାନ୍ସର ହେଉଥିବା ପେସେଣ୍ଟ ଆସୁଛନ୍ତି, ରୂପସା ଯେଉଁ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଦେଖାଉଛି, ମୁଁ ସାମ୍ପଲ୍ ଦେଖାଉଛି, ଯେଉଁଟାକୁ ରୂପସାଙ୍କଠୁ ଜାଣିବାକୁ ଚାହୁଁଛି। ମାର୍କେଟରେ ଯେଉଁ ଆଭେଲେବଲ୍ ହେଉଛି, ଇଏ ରହୁଛି ଆଉ ଏକ ପ୍ରକାର ଗୁଟକା ଭଳିଆ ଜିନିଷ, ଯେଉଁଟାକି ଯେଉଁମାନେ ସେବନ କରୁଛନ୍ତି, ଗୁଟକା ସେବନ କରନ୍ତି, ସେମାନେ ପଟି ବୋଲି କୁହାଯାଏ। ହଁ, ଯାହା ବି କୁହାଯାଉଛି। ରୂପସା, ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି, ଏଇଟା ପତ୍ର ବୋଧେ, ଧୂଆଁ ପତ୍ର ନା କ'ଣ?
ଆଜ୍ଞା, ଏଇଟା ହିଁ ଯୋଉ ତମ୍ବାକୁ ପତ୍ର ଆମେ କହୁଛୁ, ଏଇଟାକୁ ଅଗେନ୍ ତାକୁ ପ୍ରୋସେସ୍ କରାହଉଛି। ବହୁତ ହି ଗରମ ଇଏରେ ପ୍ରୋସେସ୍ କରାଇକି ତା ଦେହରେ କଲର୍, ଫ୍ଲେଭରିଂ ଏଜେଣ୍ଟ, ସବୁ ଯାକ କ୍ୟାନ୍ସର କଜିଂ କାର୍ସିନୋଜେନ୍ ଗୁଡ଼ା ଆଡ଼୍ କରାହେଉଛି। ଆଉ ଏଇଗୁଡ଼ା ବହୁତ ସ୍ମାର୍ଟଲି କମ୍ପାନୀ ମାନେ, ଯେହେତୁ ଏବେ ବ୍ୟାନ୍ ଅଛି ଟବାକୋ, ଆପଣଙ୍କର ମାର୍କେଟରେ ପାନ ପୁଡ଼ିଆ ମିଳିବନି, ତ ଏଗୁଡ଼ା ବହୁତ ହି ସ୍ମାର୍ଟଲି ଟଙ୍କାଟେ ହେଲା ଆପଣଙ୍କର ଗୁଆ ପ୍ୟାକେଟ୍, ଆଉ ସାଇଡ଼୍ରେ ଆଉ 2 ଟଙ୍କା ହେଲା ଏଇ ପତ୍ର ପ୍ୟାକେଟ୍।
ମୁଁ ଗୋଟେ 2 ଟଙ୍କା ଦେଇ କିଣିଥିଲି।
ଆଜ୍ଞା, ତ ଏମିତି ମାର୍କେଟିଂ କରାହଉଛି କି ଲୋକମାନେ ଏବେ ଯଦି
ନାଇଁ, ଆର ତ ବାସ୍ନା ଭଲ ରହୁଛି ବୋଧେ, ସେଥିପାଇଁ ଲୋକ ଆଟ୍ରାକ୍ଟ ହେଇ କିଣି ଖାଉଛନ୍ତି ବୋଧେ।
କିଛି ତ ଭଲ ଲାଗୁଛି ସାର୍, ମୁଁ ତ କେବେ ଖାଇନି, କିନ୍ତୁ କିଛି ତ ଭଲ ଅଛି ଯୋଉଟା କି ନିଶା ଲୋକମାନଙ୍କୁ କରୁଛି କି ଲୋକମାନେ ଖାଉଛନ୍ତି ସେଇ ଜିନିଷଟି।
ଆଚ୍ଛା, ଏଇଟା ଖାଲି ନିଶା ମଧ୍ୟ ହୁଏ?
ଆଜ୍ଞା।
ରୂପସା, ଏବେ ଜାଣିବାକୁ ଚାହିଁବୁ ଆମେ, ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ ଯେ ଗୋଟେ ଲୋକ କେମିତି ଜାଣିବ ତାର କ୍ୟାନ୍ସର ହେଇଛି ବୋଲି?
କ୍ୟାନ୍ସର ଗୋଟେ ଅତି ପେନଲେସ୍ ଜିନିଷଟି ସାର୍, ପର୍ଟିକୁଲାରଲି ଓରାଲ କ୍ୟାନ୍ସର ବହୁତ ପେନଲେସ୍। କିନ୍ତୁ ଆମକୁ ମଲ୍ଟିପଲ ଏଇ କ୍ୟାନ୍ସରରୁ ଆମକୁ ସିଗ୍ନାଲ ଦିଏ ବଡିକୁ।
କେମିତି ସିଗ୍ନାଲ ସବୁ କ'ଣ?
ପ୍ରଥମ ହେଲା କି ଆପଣ ଯଦି ପାନ ପୁଡ଼ିଆ, ସିଗାରେଟ ଖାଉଛନ୍ତି, ଆପଣ ସେ ଜୋନ୍ରେ ଆସିଯାଉଛନ୍ତି କି ଆପଣଙ୍କ କ୍ୟାନ୍ସର ହବାର କିଛି ଗୋଟେ ଆବନର୍ମାଲିଟି ପାଟିରେ ଦେଖିଲା ମାନେ ଆପଣଙ୍କ ଚାନ୍ସେସ୍ ଅଛି କି ଆପଣଙ୍କୁ ଓରାଲ କ୍ୟାନ୍ସର ହେଇଥିବ। ପ୍ରଥମଟି ପାଟିରେ କଳା କି ନାଲି, ସରି, ଧଳା କି ନାଲି ରଙ୍ଗ ପଡ଼ିବା, କିଛି ପ୍ୟାଚ୍ ହବା କି କିଛି ଗୋଟେ ଘାଟି ହେଇଛି, ଯିଏକି ଆପଣଙ୍କର ବହୁତ ଦିନ ହେଲାଣି ରହି ଆସିଲାଣି, 2-3 ସପ୍ତାହ ହେଲାଣି, ଘାଟି କମୁନି, ଧୀରେ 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 ବଢ଼ି ଚାଲିଛି।
ସେଟା ପେନଫୁଲ?
Not ନେସେସରିଲି ପେନଫୁଲ୍, ଆପଣଙ୍କୁ ପେନଲେସ୍ ବି ହେଇପାରେ।
ଆଚ୍ଛା, ଘା ହବ କିନ୍ତୁ ପେନ୍ ହବନି।
ପେନ୍ ହବନି।
ହଁ ହଁ
ତ ସେଇଟା ଗୋଟେ ମାନେ ବହୁତ ବଡ଼ ଲକ୍ଷଣ କି ଆପଣଙ୍କୁ କ୍ୟାନ୍ସର ହବାର ଚାନ୍ସ ଅଛି। ନେକ୍ସଟ ହେଲା କି ସାର୍, କିଛିଟି ଦାନ୍ତ ଆପଣ ଦେଖୁଛନ୍ତି, ମାଢ଼ି ଠିକ୍ ଅଛି, ସବୁ ଠିକ୍ ଅଛି, ଖାଇବା ପିଇବା ଆପଣ ଠିକ୍ କରୁଛନ୍ତି, ଅନ୍ୟ ଦାନ୍ତ ସବୁ ଠିକ୍ ଅଛି, ତିନି ଚାରିଟି ଦାନ୍ତ ଆପେ ଆପେ ହଲିବା ପାଇଁ ଆରମ୍ଭ ହେଲାଣି, ତାହେଲେ ଆପଣଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଅଛି। ପୁରୁଷ ଲୋକମାନେ ଓରାଲ କ୍ୟାନ୍ସର ହେବା ସ୍ତ୍ରୀ ଲୋକମାନଙ୍କଠାରୁ ଟିକେ ଅଧିକା ଚାନ୍ସ ଅଛି, 2:1 ରେସିଓ ତାଙ୍କର, 2:1 ରେସିଓ। ଯେତେ ଆପଣଙ୍କର ଏଜ୍ ବଢ଼ି ଚାଲିଛି, କ୍ୟାନ୍ସର, ପାଟିଜନିତ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଅଛି। ଯଦି ଆପଣ ଦେଖୁଛନ୍ତି ଦାନ୍ତ ଗୁଡ଼ା ଯେଉଁ ସାର୍ପ ହେଇଯାଏ, ମୁନିଆ ହେଇକି କଳ ଦାନ୍ତ ଗୁଡ଼ା ଥାଏ, ଆଉ ଗାଲ ବାରମ୍ବାର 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 କାମୁଡ଼ି ହେଉଛି ଆଉ ଘାଟି ଶୁଖୁନି, ତାହେଲେ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ସଡନଲି ଆପଣଙ୍କ କାନ ବିନ୍ଧା ହେଉଛି ବହୁତ ଦିନ ହେଲାଣି, ଆପଣ ENT ସ୍ପେଶାଲିଷ୍ଟକୁ ଦେଖେଇଲେଣି, ସେ କହୁଛନ୍ତି ନାଇଁ, କାନରେ କିଛି ଅସୁବିଧା ନାହିଁ, କ୍ୟାନ୍ସର ତାଦେହରୁ କିଏ ଜାଣିଛି ପାଟି ଭିତରେ ଗୋଟିଏ ଅଲସର କି ଛୋଟ ଗ୍ରୋଥଟି ଅଛି, ଯୋଉଟାକି ଆପଣ ଜଣାପଡ଼ୁନି, ସେଟା କ୍ୟାନ୍ସର ହେଇପାରେ। ଏମିତିରେ ସାମାନ୍ୟତଃ ଆପଣ ପ୍ରଥମେ ଯେତେବେଳେ ପହଞ୍ଚିବେ, not ନେସେସରିଲି ମୁହଁରେ ଏଡ଼େ ବଡ଼ ଯେମିତି ଆପଣ ଫଟୋରେ ଦେଖୁଛନ୍ତି କ୍ୟାନ୍ସର, ସେମିତି ହେଇନଥାଇପାରେ। ବହୁତ ହି ପେନଲେସ୍, ବହୁତ ହି ଛୋଟ ଆକାରରେ ଉପରେ ଦେଖାଯାଉଥିବ, 1 ସେଣ୍ଟିମିଟର କି 2 ସେଣ୍ଟିମିଟର, କିନ୍ତୁ ଭିତରକୁ ଭିତରୁ ଭିତରୁ ସେ ବହୁତ ଦୂର ଯାଏ ମାଡ଼ି ଯାଇପାରିଥାଏ। ଆଜ୍ଞା। ଆଉ ପ୍ୟାରେସ୍ଥେସିଆ। ପ୍ୟାରେସ୍ଥେସିଆ ମାନେ ଜିଭଟା ନମ୍ ହେଇଯିବା କି ଗାଲଟା ନମ୍ ହେଇଯିବା, କିଛି ସେନ୍ସେସନ୍ ନ ଆସିବା।
ମାନେ ବଧିର ହେଇଯିବ।
ବଧିରା ହେଇଯିବା ପାଟିଟା, ତାହେଲେ ସେଇଟା ବି ଗୋଟେ ଲକ୍ଷଣ। ଜଳା ପୋଡ଼ା କରିବା ପାଟି, ମାନେ ଅତ୍ୟଧିକ ପାଟି ଜଳା ପୋଡ଼ା କରୁଛି।
ଏମିତି ବି ଯେଉଁମାନେ ଗୁଟକା ପାନ ଖାଆନ୍ତି, ସେମାନେ କୁହନ୍ତି ପାଟିଟା ଜଳାପୋଡ଼ା କରେ ବୋଲି।
ସେଇଟା ହିଁ ସାର୍, ଆପଣଙ୍କୁ ଯୋଉ ମୁଁ କହୁଥିଲି ସ୍କିନ୍ର ଗୋଟେ ଉପରେ ଲେୟାର ଅଛି ଏପିଥିଲିୟମ, ଯଦି ସେ ଏପିଥିଲିୟମଟା ବାହାରି ଯାଇଥାଏ ତାହେଲେ ପାଟିଟି ଜଳାପୋଡ଼ା କରିବ। ଆଉ ଯେତେବେଳେ ଆପଣ ଗୋଟେ ଲେୟାର କାଢ଼ି ଦଉଛନ୍ତି, ସପୋଜ ଭାବନ୍ତୁ ସ୍କିନ୍ର ଏଇ ଉପର ଲେୟାରଟା ଆପଣ କାଢ଼ି ଦଉଛନ୍ତି, ତ ୟା ଉପରେ ଖାଲି ଲଙ୍କାଟେ ହାତ ଉପରେ ମନ୍ଥିବା ଆପଣଙ୍କୁ କଷ୍ଟ ଦେବ ନା ଗୋଟେ ଚମଡ଼ା ଲେୟାରଟା କାଢ଼ିକି ଲଙ୍କାଟେ ମନ୍ଥିବା କଷ୍ଟ ଦେବ? ତ ତାର ଏଫେକ୍ଟ ବି ଏମିତି, ଯୋଉ ଆମେ ପାନ ପୁଡ଼ିଆର ଏଫେକ୍ଟ ବି ସେଥିରେ ଅଧିକା ବଢ଼ିଯାଏ ଆଜ୍ଞା।
ଆଚ୍ଛା, ହଁ, ନାଇଁ, ଓରାଲ କ୍ୟାନ୍ସର, ହଁ କୁହନ୍ତୁ।
ଆଉ ଗୋଟେ ହେଲା ସାର୍, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା କି ଯଦି ଆପଣ ଦେଖୁଛନ୍ତି ଗୋଟେ ଗେଟା କୋଉଠି ହେଇଛି।
ଗେଟା ମାନେ ବୁଝିହେଲାନି ଆମ ଡାକ୍ତରୀ ଭାଷାରେ।
ସାର୍। ଆପଣ ଗେଟା, ଆମେ ଲିମ୍ଫ ନୋଡ୍ କହୁ ତାକୁ। ଗେଟା ମାନେ ଲିମ୍ଫ ନୋଡ୍ ସାର୍। ଯଦି ଯେମିତି ଥଣ୍ଡା ସର୍ଦ୍ଦି ହେଲେ ଦେଖିଥିବେ ଗୋଟେ ଛୋଟ ବଲ୍ ଭଳିଆ ବେକ ପାଖରେ ହେଇଥାଏ, ଟିକେ ଦରଜ ହୁଏ, ସେଟା ମାନେ ମୁଭ୍ ହଉଥାଏ।
ହଁ, ହଁ,
ଏପଟେ ପୁଣି ଥଣ୍ଡା ସର୍ଦ୍ଦି ପଳେଇଲେ ସେଇ ଜିନିଷଟି ପଳାଏ। ସେଟା ଆମର ଲିମ୍ଫାଟିକ୍ ସିଷ୍ଟମ ଗୋଟେ ବଡିରେ ଅଛି, ସେଟା ହେଲା ସବୁଠୁ ଲିମ୍ଫ ନୋଡ୍ସ ତାକୁ କୁହା ହୁଏ। ଗୋଟେ ଗୋଟେ ଟାଇମରେ ନା ସାର୍, ସେ ପଥର ଭଳିଆ ହାର୍ଡ ହେଇକି ବେକ ପାଖରେ ହେଲା, ବେକ ପାଖରେ କି ହାର୍ଡ ହେଇକି ରହିଯାଇଥିବ, ସେଟା ହଲୁ ନଥିବ, ସେଟା ଗୋଟେ ସାଇନ୍ କି ଆପଣଙ୍କୁ ମେ ବି କ୍ୟାନ୍ସର ହେଇପାରେ। ସେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ କାଖରେ ସେମିତି ଗୋଟେ ଗେଟାଟେ ହେଇକି ରହିଯାଇଥିବ।
ନାଇଁ, ଏମିତି କ୍ୟାନ୍ସର ପୂର୍ବରୁ ବହୁତ କିଛି ସିଗ୍ନାଲ ଦେଇଥାଏ।
ଆଜ୍ଞା।
ଗୋଟେ ଲୋକ ଯଦି ଗୁଟକା ପାନ ଖାଉଛି ଏବଂ ଛାଡ଼ି ଦେଇଛି ସିଏ, ତ ତାର ଚାନ୍ସ ଅଛି ହେବା ପାଇଁ ନା ହେବା ନାହିଁ?
ମୁଁ ଯେମିତି ଆପଣଙ୍କୁ ଆସିବା ପୂର୍ବରୁ କହୁଥିଲି,
ବହୁତ ଲୋକ ଏମିତି ଡରିକି ଛାଡ଼ି ଦିଅନ୍ତି, ଏମିତି ଦେଖନ୍ତି ଯେ କ୍ୟାନ୍ସର ହେଇଗଲା, ଇଏ ହେଇଗଲା, ସାତ୍ୟକୀଙ୍କ ଯେମିତି ଭିଡ଼ିଓ ଆସିଛି, ଡରିକି ଛାଡ଼ିଦେବେ ମାସେ, ତାପରେ ଆଉଥରେ ପୁଣି ଆରମ୍ଭ କରିବେ। ସେମିତିକା ଲୋକ କ୍ୟାନ୍ସର ହେବ ନା ହେବନି?
ଆମେ ଏମିତି ବହୁତ ପେସେଣ୍ଟ ସାର୍ ଦେଖିଛୁ ଯେ କି ଆଗରୁ ପୁଡ଼ିଆ ଖାଉଥିଲେ କି ପାନ ଖାଉଥିଲେ, 4-5 ବର୍ଷ ହେଲାଣି ବନ୍ଦ କରିଦେଇଛନ୍ତି, କିନ୍ତୁ କ୍ୟାନ୍ସର ହେଇଛି।
କେମିତି 4-5 ବର୍ଷ ହେଲା ବନ୍ଦ କରିଛନ୍ତି ତ କ୍ୟାନ୍ସର ହେଇଯାଉଛି?
ତାର କ୍ୟାନ୍ସର ହେଇଛି। ଆପଣ ଯେତେବେଳେ ଗୋଟେ ଅଭ୍ୟାସଟି କରୁଛନ୍ତି, ଏଇଟା ଉପର ପଟୁଆ କିଛି ଚେଞ୍ଜେସ୍ ଆପଣ କରୁନାହାନ୍ତି, ଆପଣ ସେଲ୍ୟୁଲାର ଚେଞ୍ଜ କରୁଛନ୍ତି।
ହଁ ହଁ
ଆପଣ ଯେତିକି ଏରିଆରେ ସେ ପାନ ପୁଡ଼ିଆ କଭର କରୁଛି, ଯେତିକି ସ୍ମୋକ୍ ଆପଣ ଯେଉଁ ଧୂମ୍ରପାନ କରୁଛନ୍ତି ଯେତେବେଳେ, ଯେତିକି ଏରିଆ ସେ କଭର କରୁଛି, ସେ ଜାଗାରେ ସେଲ୍ୟୁଲାର ଲେଭେଲରେ ଚେଞ୍ଜେସ୍ ହୁଏ। ଆଉ ସେ ସେଲ୍ୟୁଲାର ଲେଭେଲରେ ଚେଞ୍ଜେସ୍ କେବେ କେବେ ଇରିଭର୍ସିବଲ୍, ଆପଣ ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ ଫେରି ଆସିପାରିବ ନାହିଁ।
ମାନେ ମାସେ କି ବର୍ଷେ ଖାଇଲେ ମାନେ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ, ଯଦି ଛାଡ଼ିଦେଲେ ମଧ୍ୟ ଚାନ୍ସେସ୍ ଥାଏ।
ଆଜ୍ଞା, ତାର ଚାନ୍ସେସ୍ ଥାଏ। ତ ତାକୁ ଆମେ କଭର ଅପ୍ କରିବା ପାଇଁ ପେସେଣ୍ଟମାନଙ୍କୁ ବହୁତ ଅଧିକା ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବା ପାଇଁ କହୁ, ତାଙ୍କୁ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଗୋଟେ ଥେରାପି ମାନେ କୋର୍ସ କରିବା ପାଇଁ କହୁ। ସେ ବହୁତ ସେଇ ପେସେଣ୍ଟ ମାନେ ତ ଅତ୍ୟଧିକ କେୟାରଫୁଲ୍ ରହିବା କଥା କି ପାଟିରେ ବାରମ୍ବାର କୋଉଠି ଘା ନ ହଉ, ଚୋବେଇ ନ ହୋଇଯାଉ।
ଆର ଟ୍ରିଟମେଣ୍ଟ କଥା ଯେଉଁ କହୁଥିଲେ, କେମିତି କ'ଣ ଟ୍ରିଟମେଣ୍ଟ ଆର?
ତାର ଯେଉଁ ଯେମିତି କହୁଥିଲି ସାର୍, ଯେଉଁ TNM ଷ୍ଟେଜିଂଟା ଆପଣଙ୍କୁ କହିଲି, ଟ୍ୟୁମରର ସାଇଜ୍ ଦେଖିକି, ଏରିଆ ଦେଖିକି, ଲୋକେସନ୍ ଦେଖିକି ଆମର ମୋଷ୍ଟଲି ଟ୍ରିଟମେଣ୍ଟ ହିଁ ହୁଏ। ଟ୍ରିଟମେଣ୍ଟର ପଦ୍ଧତି ତିନି ଚାରି ପ୍ରକାରର ଅଛି। ପ୍ରଥମେ ହେଲା, ଯଦି କ୍ୟାନ୍ସରଟି ବହୁତ ହି ଛୋଟ ଅଛି, ତାହେଲେ ତାକୁ ଆମେ ସର୍ଜିକାଲି କାଢ଼ୁ। ତାକୁ ସର୍ଜିକାଲି କାଢ଼ିକି ପେସେଣ୍ଟକୁ ଯେତିକି ନୋଡ୍, ତାପରେ ଆମେ ସର୍ଜିକାଲି ଏରିଆଟାକୁ କାଢ଼ିଲା ପରେ ତାକୁ ହିଷ୍ଟୋପାଥୋଲୋଜିକାଲ ଷ୍ଟଡି ଅଛି ସାର୍। ଗୋଟେ ପ୍ୟାଥୋଲୋଜିଷ୍ଟର ଓପିନିଅନ୍ ଏଇ ଜିନିଷରେ ବହୁତ ଅଧିକା ଗୁରୁତ୍ୱର ତାପରେ ଅଛି। ସେମାନେ ଯଦି କହିଲେ କି ନାହିଁ, ଆମେ ପୁରା ଟ୍ୟୁମରଟି କାଢ଼ିଦେଲୁ ସେଫ୍ ମାର୍ଜିନ୍ ସହିତ, ସେଫ୍ ମାର୍ଜିନ୍ ମାନେ ମୋତେ ତାଙ୍କୁ ଆଉ ଲାଗିବନି କି କିଛି ବି ଏରିଆରେ କ୍ୟାନ୍ସର କିଛି ବି ପାର୍ଟିକଲ ରହିଯାଇଛି।
ପାର୍ଟିକଲ ରହିଛି।
ଯଦି ସେମାନେ ସେଇଠି ଓକେ କରିଦେଲେ, ତ ଆମେ ପେସେଣ୍ଟକୁ ଛାଡ଼ିଦେବା। ଯଦି ତାଠୁ ଅଧିକା ସେ କହିଲେ କି ନାଇଁ, ଟିକେ ସେଫ୍ ମାର୍ଜିନ୍ ବୋଧେ ନାହିଁ, ଆଉ ଟିକେ ସସ୍ପିସନ୍ ଅଛି, ଏରିଆ ୱାଇଜ୍ ସସ୍ପିସନ୍ ଅଛି କି ନାହିଁ, ଥାଇପାରେ, ହଁ ନାହିଁ, ତ ସେଇଥିରେ ଆମେ ମିଶେଇକି ଗୋଟେ ଥେରାପି, ଇଦର କିମୋଥେରାପି, ରେଡ଼ିଓଥେରାପି ମିଶେଇକି ଦିଆ ହୁଏ। ଆଉ ବଡ଼ ଯେତେବେଳେ ସାଇଜ୍ ଅଫ୍ ଲିଜନ୍, ଯେତେବେଳେ ଆପଣଙ୍କର ଷ୍ଟେଜ୍ 3, ଷ୍ଟେଜ୍ 2, ଷ୍ଟେଜ୍ 3ରେ ଆପଣଙ୍କୁ କିମୋଥେରାପି, ରେଡ଼ିଓଥେରାପି ମିଶାମିଶି କରିକି ଆ ଦେହରେ ଦିଆ ହୁଏ। ଆଉ ଆଡ଼ଭାନ୍ସ ଷ୍ଟେଜେସରେ ପେସେଣ୍ଟକୁ ସର୍ଜରୀ ସହିତ, ଆଡ଼ଭାନ୍ସ ଷ୍ଟେଜେସରେ ସାର୍ ଜଷ୍ଟ କିମୋଥେରାପି ଦେଇକି ଆମେ ଇଏ କରୁ।
ନିହାତି।
Monitor କରୁ। ଆଜ୍ଞା।
ଯେମିତିକି ଆପଣ ଶୁଣୁଥିଲେ ଡକ୍ଟର ରୁପସାଙ୍କ ପାଖରୁ ଯେ ଓରାଲ କ୍ୟାନ୍ସର କାହିଁକି ହେଉଛି, କେମିତି ହେଉଛି ଏବଂ ହେଇଗଲା ପରେ ବଞ୍ଚିବାର ଚାନ୍ସ କେତେ ଅଧିକ ଅଛି ନା ନାହିଁ। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଶୁଣିବାକୁ ପାଇଲି ବା ଜାଣିବାକୁ ପାଇଲି ଯେ ଅଧିକାଂଶ ଓରାଲ କ୍ୟାନ୍ସର ବର୍ତ୍ତମାନ ଗୁଟକା ବା ପାନ ମସଲା ଦ୍ୱାରା ହେଉଛି। ତ ଏଥିପାଇଁ ଆପଣ ଏଇ ପାନ ମସଲା ବା ଗୁଟକାକୁ ଆଭଏଡ଼ କରନ୍ତୁ, ଆଭଏଡ଼ କରିକି ସୁସ୍ଥ ଜୀବନ ଜିଅନ୍ତୁ। ଆଜି ସାକ୍ଷାତ କରିକି ଏଠି ରଖିବା। ନମସ୍କାର।